4ଟି ଶ୍ରମ କୋଡ଼ ବାତିଲ ଦାବିରେ ଏଆଇଟିୟୁସିର ବୈଠକ। ଢେଙ୍କାନାଳ ସ୍ଥାନୀୟ ଜାଉଣୀ ପୋଖରୀ ମଠ ପ୍ରାଙ୍ଗଣରେ ଏଆଇଟିୟୁସିର ଜିଲ୍ଲା ବୈଠକ ରବି ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ରାଜ୍ୟ ସଭ୍ୟ ହରପ୍ରିୟା ସ୍ୱାଇଁ, ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା ମଳୟ ମଞ୍ଜରୀ ଜେନା, ସଦର ବ୍ଲକର ସଭାପତି ସୁଜାତା ନାୟକ, ଜିଲ୍ଲା ସମ୍ପାଦକ ନାରାୟଣ ନାୟକ ପ୍ରମୁଖ ଯୋଗଦେଇ ଆସନ୍ତା ଫେବୃଆରୀ 12 ତାରିଖରେ ଦେଶରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆହ୍ୱାନରେ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଆଲୋଚନା କରାଯାଇଥିଲା। ଦାବି ମଧ୍ୟରେ 4ଟି ଶ୍ରମ କୋଡ଼ ବାତିଲ କରିବା, ସ୍କିମ୍ ୱାର୍କରଙ୍କ ଶ୍ରମିକ ମାନ୍ୟତା, ସର୍ବନିମ୍ନ ମଜୁରୀ, ଖାଲି ପଡ଼ିଥିବା ପଦବୀକି ପୂରଣ କରିବା, ରାଷ୍ଟ୍ରୀୟତା ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରିବା, କୃଷି ଶ୍ରମିକକୁ ବର୍ଷ ସାରା କାମ ଯୋଗାଇ ଦେବା, ବେକାର ହୋଇ ରହିଥିବା ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପ୍ରଭୃତି ବିଭିନ୍ନ ଦାବି ଉପରେ ଏହି ସାଧାରଣ ଧର୍ମଘଟ ଅନୁଷ୍ଠିତ ହେବ। ଏହି ଧର୍ମଘଟରେ ଜିଲ୍ଲା ଅଣସଂଗଠିତ ଶ୍ରମିକମାନେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଏଆଇଟିୟୁସିର ଜିଲ୍ଲା କମିଟି ବୈଠକ ବସୁଛି। ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ଯୋଗ ଦେଇଛନ୍ତି। ତା ଛଡ଼ା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ହରପ୍ରିୟା ସ୍ୱାଇଁ ଯୋଗ ଦେଇଛନ୍ତି। ଆସନ୍ତା 12 ତାରିଖ ଦିନ ଯେଉଁ ସର୍ବଭାରତୀୟ ଆନ୍ଦୋଳନ ଡାକରା ଦିଆଯାଇଛି, ସେଇଥିରେ ଆମର ଏ ଆଲୋଚନା କରାହେଉଛି, ସେଦିନ କେମିତି ଆମେ ସଫଳ କରିବୁ।
ମୁଁ ହରପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା। ଆଜି ଆମେ 10ଟି ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଏକାଠି ହୋଇଛୁ, ଜିଲ୍ଲା ମିଟିଂ ଡାକିଛୁ ଆସନ୍ତା ଫେବୃଆରୀ 12 ତାରିଖକୁ ସଫଳ କରିବା ପାଇଁ। ଏଥିରେ ଆମର AITUC, AICCTU, HMS ଏଇଭଳି ବିଭିନ୍ନ ୟୁନିୟନ, 10ଟି ୟୁନିୟନ, ଟ୍ରେଡ୍ ୟୁନିୟନ ସବୁ ଯୋଗ ଦେଉଛନ୍ତି। ସେମାନଙ୍କ ଡାକରାରେ ଯେଉଁ ଆମର ମୋଦି ସରକାର 4ଟି ଶ୍ରମ କୋଡ଼କୁ ଲାଗୁ କରିଛନ୍ତି, ତାକୁ କିଭଳି ପ୍ରତ୍ୟାହାର କରାଯିବ ଏବଂ ବଜାର ଦରଦାମ ନିୟନ୍ତ୍ରଣ କରାଯିବ, ଆମମାନଙ୍କର ଯେଉଁ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦିଆଯିବ, ସରକାରୀ ମାନ୍ୟତା ଦିଆଯିବ, ଏଇଭଳି ଭାବରେ ବିଭିନ୍ନ ଦାବି ନେଇ ଆସନ୍ତା ଫେବୃଆରୀ 12 ତାରିଖରେ ରାଜରାସ୍ତାକୁ ମିଳିତ ଭାବରେ ସବୁ ଟ୍ରେଡ୍ ୟୁନିୟନରୁ 10ଟି ଟ୍ରେଡ୍ ୟୁନିୟନର ବିଭିନ୍ନ ସଂଲଗ୍ନିତ ୟୁନିୟନ ମାନେ ଯୋଗ ଦେବା ପାଇଁ ଆମର ଆଜି ବୈଠକରେ ଆଲୋଚନା କରାଗଲା। ଏଥିରେ ଆମେ ଅଙ୍ଗନବାଡ଼ି, ଆଶା, ପାଚିକା ଏବଂ କ୍ଷେତ ମଜଦୁର, ଦିନ ମଜଦୁର, ନିର୍ମାଣ ଶ୍ରମିକ ଏଭଳି ସବୁ ୟୁନିୟନ ମାନେ ସହଯୋଗ କରି ପ୍ରତ୍ୟେକ ବ୍ଲକ ମାନଙ୍କରେ ସେମାନେ ତାଙ୍କର ବ୍ଲକ ମାଧ୍ୟମରେ ଏବଂ ଜିଲ୍ଲାରେ ରାଜ୍ୟପାଳଙ୍କ ମାଧ୍ୟମରେ ଆମର ଦାବିପତ୍ର ପ୍ରଦାନ କରିବୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା।
ହଁ, ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଢେଙ୍କାନାଳ ଜିଲ୍ଲା କମିଟିର ସେକ୍ରେଟାରୀ ମଳୟ ମଞ୍ଜରୀ ଜେନା କହୁଛି। ତ ଆମର ଆଗାମୀ 12 ତାରିଖରେ ସର୍ବଭାରତୀୟ ଧର୍ମଘଟ 10ଟି ଟ୍ରେଡ୍ ୟୁନିୟନକୁ ନେଇକି ଅନୁଷ୍ଠିତ ହେଉଛି। ତାକୁ ଆମେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଗଠନ ସମର୍ଥନ ଜଣାଉଛୁ। ବିଭିନ୍ନ ପ୍ରକାର ସରକାରଙ୍କର ଯୋଉ ଶ୍ରମ ବିରୋଧୀ ମାନେ ନୀତି ନିୟମକୁ ଆମେ ବିରୋଧ କରୁଛୁ। ତା ସହିତ ଆମ ଅଙ୍ଗନବାଡ଼ି ମାନଙ୍କ ପ୍ରତି ଯୋଉ ସରକାରଙ୍କର ଯୋଉ ଅବହେଳା, ଆମେମାନେ ଯୋଉ ସମସ୍ୟା ସବୁ ଅନୁଭବ କରୁଛୁ, ଆମର ଠିକ ଟାଇମରେ ଆମେ ପାଉନୁ ଖାଦ୍ୟ, ଅଣ୍ଡା THR ପଇସା ପାଉନୁ କି ଆମର ଯାହା ସବୁ ଆମକୁ ଯୋଉ ଶ୍ରମିକ ମାନ୍ୟତାରୁ ବଞ୍ଚିତ କରୁଛନ୍ତି, ଆମକୁ ଆଜି ପର୍ଯ୍ୟନ୍ତ ଅବହେଳିତ ରଖିଛନ୍ତି, ତାକୁ ଆମେ ଏଇ 12 ତାରିଖ ଦିନ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର।
କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ ଯେଉଁଭଳି ଭାବରେ ଗତ ନଭେମ୍ବର 21ରେ ଭାରତବର୍ଷରେ କାର୍ଯ୍ୟକାରୀ କରିବାକୁ ଯାଇଛନ୍ତି, ତା ବିରୁଦ୍ଧରେ ଏବଂ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକାଙ୍କୁ ୱାର୍କର ମାନ୍ୟତା, ସର୍ବନିମ୍ନ ଭତ୍ତା ମାସିକ 26,000, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଏବଂ ସ୍ଥାୟୀ ପଦବୀରେ ଅସ୍ଥାୟୀ ନିଯୁକ୍ତି ବନ୍ଦ କରିବା, ଏଭଳି 14 ଦଫା ଦାବି ଉପରେ ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଆଗାମୀ ଫେବୃଆରୀ 12ରେ ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲାର AITUC ତରଫ ବୈଠକରେ ଏହାକୁ କିଭଳି ଭାବରେ ଜିଲ୍ଲାରେ ସଫଳ କରାଯିବ, ସେଥିପାଇଁ ଆଲୋଚନା ହେଇଛି। ଏହି ଆଲୋଚନାରେ ଆଗାମୀ ଦିନରେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ସମସ୍ତ ବ୍ଲକ ଅଫିସ ଏବଂ ଜିଲ୍ଲାପାଳ ଅଫିସ ଆଗରେ ପିକେଟିଂ କରିବା ସହିତ AITUC ତରଫରୁ ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ଶ୍ରମିକ, ବିଦ୍ୟୁତ କର୍ମଚାରୀ ଯେଉଁମାନେ ଅଛନ୍ତି, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସହାୟତାରେ।
ଆଗାମୀ 12 ତାରିଖକୁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ କରାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏବଂ ଆମେ ଅନୁରୋଧ କରିବୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶ୍ରମଜୀବୀ ଜନଗଣ, ଯେଉଁଭଳି କେନ୍ଦ୍ର ସରକାର ଗୋଟାଏ ପରେ ଗୋଟାଏ ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ଆପଣେଇଛି, ତା ବିରୁଦ୍ଧରେ ଆଗାମୀ ଫେବୃଆରୀ 12 ରାଜରାସ୍ତାକୁ ଆସି ଠିକଣା ଜବାବ ଦେବେ। ଏ ହେଉଛି ଆଜିର ନିଷ୍ପତ୍ତି।